ପ୍ରତିବର୍ଷ ଆଶ୍ୱିନ ମାସ କନ୍ୟା ସଂକ୍ରାନ୍ତି ଦିନ ବିଶ୍ଵକର୍ମା ପୂଜା ପାଳନ କରାଯାଏ। ହିନ୍ଦୁ ଧର୍ମ ଅନୁସାରେ ବିଶ୍ଵକର୍ମାଙ୍କୁ ଦେବତାମାନଙ୍କର ଶିଳ୍ପୀ ବୋଲି କୁହାଯାଏ। ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ବିଶ୍ଵକର୍ମା ସତ୍ୟଯୁଗରେ ସ୍ୱର୍ଗଲୋକ, ତ୍ରେତୟା ଯୁଗରେ ଲଙ୍କା, ଦ୍ୱାପର ଯୁଗରେ ଇନ୍ଦ୍ରପ୍ରସ୍ଥ, ଦ୍ୱାରିକା, ହସ୍ତିନାପୁରର ନିର୍ମାଣ କରିଥିଲେ ଏବଂ କଳିଯୁଗରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ନିର୍ମାଣ କରିଥିଲେ। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ବିଶ୍ଵକର୍ମା ପୂଜା ପାଳିତ ହୁଏ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ସେକ୍ସନ ଅଧିକାରୀ, ବିଞ୍ଝାରପୁର 2 ସେକ୍ସନ। ଆମର ଆଜି ଯାହା ମହାପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ଆମର ସେକ୍ସନରେ ବିଦ୍ୟୁତ ଷ୍ଟ୍ରକ୍ଚର ଠାରେ ଆମେ ପାଳନ କରୁଛୁ। ଆମର ବିଦ୍ୟୁତ କର୍ମଚାରୀ ସହକର୍ମୀମାନଙ୍କ ସହିତ ଆମେ ଆଜି ପାଳନ କରୁଛୁ। ଆଉ ଏଠାରେ ଆମେ ବହୁ ସେମାନଙ୍କର ଭଲରେ ରୁହନ୍ତୁ ଏବଂ ନିରବିଚ୍ଛିନ୍ନ ଲାଇନ୍ ଦେବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ନିରବିଚ୍ଛିନ୍ନ ଭାବରେ ସେମାନେ ବି ସେମାନଙ୍କର ବିଦ୍ୟୁତ ଦେୟ ପଇଠ କରି ଉପଯୁକ୍ତ ଲାଇନ୍ ବି ପାଆନ୍ତୁ। ଏଇଟା ଆମର ବିଦ୍ୟୁତ ବିଭାଗକୁ ଏମିତି ଭଗବାନଙ୍କର ଆଶୀର୍ବାଦରୁ ଏମିତି ସମୃଦ୍ଧ କରିଥାଉ, ଏଇଆ ଆମର ଇଏ।